ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ତ ଏଇଠି ଯେଉଁ ଆମେ ସେକେଣ୍ଡ ଅପସନ୍ କରିବା, ଲେୟାର, ନ୍ୟୁ ଆଡ଼ଜଷ୍ଟମେଣ୍ଟ ଲେୟାର, ୟାର ଉଦ୍ଦେଶ୍ୟ କ'ଣ? ଭାବନ୍ତୁ ମୁଁ ଗୋଟେ ଫଟୋ ଓପେନ୍ କରିଲି, ଭାବନ୍ତୁ ଗୋଟେ ବ୍ରାଉଜର ହେଲା, ଓକେ। ତ ଏଇ ବ୍ରାଉଜରଟା ଯାହାର ବି ଅଛି, ଏଇଟା ମୁଁ ଓପେନ୍ କରିଲି। ଏଇଠି ଭାବନ୍ତୁ କେତେ ଅଛି, ଏଇଠି 10-20ଟା ଲେୟାର ଅଛି, ହେଲା। ଏବେ ମୁଁ ଚାହୁଁଛି, ଏବେ ମୁଁ ଯଦି ଇମେଜକୁ ଯାଇକି ଲେୟାରକୁ ଯାଇକି ଲେଭେଲ୍ ଆଡ଼ଜଷ୍ଟ କରିବି, ତ ଏଇ ଫଟୋରେ ଆଡ଼ଜଷ୍ଟ ହେବ କି ଏଇ ଲେୟାରରେ ଆଡ଼ଜଷ୍ଟ ହେବ? ତ ମୋତେ ଯଦି ସବୁ ଲେୟାର ଆଡ଼ଜଷ୍ଟ କରିବାକୁ ହେଲେ ସବୁ ଗୋଟେ ଗୋଟେ ଚେଞ୍ଜ କରିବା ପାଇଁ ପଡ଼ିବ, ହେଲା। ତ ଏଇଟା ଆପଣ ସେଇ ଜାଗାରେ ୟୁଟିଲାଇଜ୍ କରିପାରିବେ, କହିପାରିବେ ଯେଉଁଠି ଗୋଟେରୁ ଅଧିକା ଲେୟାର ଅଛି ଆଉ ଆପଣ ଏଫେକ୍ଟଟା ସବୁ ଲେୟାରକୁ ପକାଇବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ଗୋଟେ କରିକି କରିବା ପାଇଁ ଚାହୁଁନାହାନ୍ତି। ଆପଣ ଚାହୁଁଛନ୍ତି ଗୋଟେ କଲେ ସବୁଥରେ ହେଇଯାଉ, ଆଉ କାଲି ଯଦି ମୁଁ ଏଫେକ୍ଟଟା ଚାହୁଁନି, ଗୋଟେରୁ କାଟିଦେଲେ ଯେମିତି ସବୁରୁ କଟିଯାଉ, ହେଲା। ତ ଏଇଠି ମୁଁ ଲେଭେଲ୍ସକୁ ନେଲି, ଓକେକୁ ନେଲି। ଏବେ ମୁଁ ଯଦି ଏଇଠି ବ୍ରାଇଟନେସ୍ ବଢ଼ଉଛି, ଆପଣ ଦେଖନ୍ତୁ ଖାଲି ଗୋଟେ ଲେୟାରର ବଢ଼ୁନି, ଲେଖା ବ୍ୟାକଗ୍ରାଉଣ୍ଡ ସବୁର ମିଶିକି ବ୍ରାଇଟନେସ୍ଟା ବଢ଼ିଲା କି କମିଲା, ଲାଇକ୍ this. ଏଇଟା ଆଉ ଗୋଟେ ସୁବିଧା ବି କ'ଣ ଅଛି, ମୁଁ ଯଦି ଏଇଟା ଗୋଟେ ବାଇ ଗୋଟେ କରିଥାନ୍ତି ଆଉ ବହୁତ କାମ କରିସାରିଲା ପରେ ଅଣ୍ଡୁ କରିବା ପାଇଁ ଚାହିଁଥାନ୍ତି, ଅଣ୍ଡୁ କରିପାରିନଥାନ୍ତି। ଯଦି 20 ଥର ଅଲ୍ ବ୍ୟାକ୍ ସ୍ପେସ୍ ପଛରୁ ପଳେଇଲା, ତାହେଲେ ଅଣ୍ଡୁ ଆଉ କରିହେବନି। ଏମିତି ରହିଲେ କ'ଣ, କାଲି ମୋତେ ଲାଗିଲା ନାହିଁ ଏଫେକ୍ଟ ଦରକାର ନାହିଁ, ତ ଲେଭେଲଟାକୁ ଏଇଠି ଯଦି ଆଖି ବନ୍ଦ କରିଦେବେ କି ଡିଲିଟ୍ କରିଦେବେ, ଆଗରୁ ଯେଉଁ ଭଳିଆ ଥିଲା ସେଇ ପ୍ରକାର ଦେଖେଇଦେବ। ମାନେ ଏଇଟା ଗୋଟେ ପ୍ରକାର କହିପାରିବେ, ମାନେ ଭାବନ୍ତୁ ମୁଁ ଗୋଟେ ଜିନିଷକୁ ବ୍ଲୁ କଲର୍ରେ ଦେଖିବା ପାଇଁ ଚାହୁଁଛି, ମୁଁ ତା ସବଜେକ୍ଟ ଉପରେ ବ୍ଲୁ କଲର୍ ମାରିଦେଇ ହେବ, କିମ୍ବା ମୁଁ ଗୋଟେ ବ୍ଲୁ କଲର୍ର ଚଷମାଟା ପିନ୍ଧିଦେବି। ତାମାନେ କ'ଣ, ଜିନିଷ କିଛି ଚେଞ୍ଜ ହେଲାନି, ମୁଁ ବ୍ଲୁ କଲର୍ ଚଷମା ପିନ୍ଧିଲି ବୋଲି ସବୁ ବ୍ଲୁ ଦେଖାଯାଉଛି। ଏଇଠି ଯେଉଁ ଲେୟାର ଆଡ଼ଜଷ୍ଟମେଣ୍ଟ ଲେୟାରର କାମ ହେଉଛି ସେଇଆ। ଏଇଠି ଯେତିକି ଏଫେକ୍ଟ ଅଛି, ଏଫେକ୍ଟଟା କୌଣସି କାହାରି ଉପରେ ପରମାନେଣ୍ଟଲି ପଡ଼ୁନି, ସେ ଗୋଟେ ଚଷମା ପିନ୍ଧିଲା ଭଳିଆ ଏଫେକ୍ଟଟା ପଡ଼ୁଛି, ଯେଉଁଟା ସବୁ ଲେୟାରରେ ଜଣାପଡ଼ୁଛି, ହେଲା। ତ କାଲି ଯଦି ଆପଣ ପରମାନେଣ୍ଟଲି ରଖିବା ପାଇଁ ଚାହିଁବେ ତାକୁ ସେଭ୍ କରିବେ, ଯଦି ରଖିବା ପାଇଁ ଚାହିଁବେନି ତାହେଲେ ଯେଉଁ ମୁହୂର୍ତ୍ତ ଚାହିଁଲେ ବି ତାକୁ ଡିଲିଟ୍ କରିପାରିବେ, ହେଲା। ଏଇଠି କଲର୍ ବାଲାନ୍ସ ଗଲି, ଓକେ କରିଲି, ଏଇଠି ମୁଁ ରେଡ୍ ବଢ଼େଇଲି। ତ ଏଇଟା କ'ଣ ଅଟୋମେଟିକାଲି ଆପଣଙ୍କର ଟୋଟାଲି ଫାଇଲ୍, ମାନେ ଏଇ କଲର୍, ଏଇ କଲର୍, ୟା ଉପରେ, ୟା ଉପରେ ସବୁଥରେ ନେଇଗଲା, ଓକେ। ଏଇଟା ହେଉଛି କଲର୍ ବାଲାନ୍ସ। ତ ଏଇଟା ଯେମିତି ଦୁଇଟା ମୁଁ ପକେଇଲି, ଏଇଟା ବି ସବୁ ଆପଣ ଇମେଜ୍ ଆଡ଼ଜଷ୍ଟମେଣ୍ଟରେ ହିଁ ଏଇ ସବୁ ଅପସନ୍ ଅଛି, ହେଲା। କଲର୍ ବାଲାନ୍ସ ଏଇଗୁଡ଼ା ଏଇଠି ପକେଇବା ସେଇଠି ପକେଇବା ଫରକ ହେଲା, ଏଇଟା ଟେମ୍ପୋରାରିଲି ପକେଇଲା, ଯେଉଁଟା ପରେ ଚାହିଁଲେ କାଢ଼ି ପାରିବେ ବହୁତ ସହଜରେ। ଇମେଜ୍ ଆଡ଼ଜଷ୍ଟରୁ ଯଦି ପକେଇ ଦେଇଥିବେ ଆଉ ଫାଇଲ୍ଟା ଯଦି ସେଭ୍ କରିଦେଇଥିବେ, ତାହେଲେ ତାକୁ କାଟିବା ସମ୍ଭବ ନୁହେଁ। ଏଥିରୁ କରିଲେ ଆପଣ ଯେଉଁ ମୁହୂର୍ତ୍ତରେ ଚାହିଁଲେ ବି ତାକୁ ଏଇଠୁ ଏମିତି ଡିଲିଟ୍ କରିଦେଇପାରିବେ, ଏଇଠୁ ଏମିତି ଡିଲିଟ୍ କରିଦେଇପାରିବେ, ହେଲା। ତ ଏଇଟା ହେଉଛି ଆପଣଙ୍କର ଲେୟାର ଆଡ଼ଜଷ୍ଟମେଣ୍ଟ ଲେୟାରର କାମ, ହେଲା। ୟା ପରେ ୟାକୁ ନେଇକି ଗୋଟେ ଛୋଟ କାମ କରାଯାଏ, suppose black and white photo to colour. ମୁଁ ଗୋଟେ ଛୋଟିଆ ଫଟୋରେ ଦେଖାଉଛି ଏଇ ଜିନିଷଟା, ହେଲା। ମାନେ ଆମ ପାଖରେ ଭାବନ୍ତୁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଅଛି, ହେଲା। ଏଇଠି ଆମ ପାଖରେ କଲର୍ ଫଟୋ ଅଛି, ମୁଁ ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ଚେଞ୍ଜ କରିକି ଏଫେକ୍ଟଟା ଦେଖେଇବି, ହେଲା। ଭାବନ୍ତୁ ମୋର ଏଇ ଲୋକ ରହିଲେ, ହେଲା। ମୋର ଭାବନ୍ତୁ ୟାଙ୍କର ମୋର ଆଡ଼ଜଷ୍ଟମେଣ୍ଟକୁ ଯାଉଛି, ଡିସାଚୁରେଟ୍ କରିଦେଉଛି, ମାନେ ମୋ ପାଖରେ ୟାଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଟା ଅଛି। ତ ଏଇଠି ମୁଁ ଡିସାଇଡ଼୍ କରିବି ୟାଙ୍କର କେତେଟା ସେଡ଼୍ ହେବ, ହେଲା। ମାନେ ମୁହଁଟା ଗୋଟେ ସେଡ଼୍, ଚୁଟି ଗୋଟେ ସେଡ଼୍, ଡ୍ରେସ୍ ଗୋଟେ ସେଡ଼୍, ତିନିଟା ସେଡ଼୍ରେ ହେଇଯିବ। ମୁଁ ଏଇଠି ପେନ୍ ଟୁଲ୍କୁ ଯିବି, ଏଇଠି ମଝି ଅପସନ୍ ନେବି, ମୁଁ ଭାବନ୍ତୁ ୟାଙ୍କର ସିଲେକ୍ଟ କରିଦେଉଛି। ଆପଣ ଭଲସେ ଅଲ୍ ଧରିକି କାଟିକି ସିଲେକ୍ଟ କରିବେ, ମୁଁ ଏମିତି ରଫଲି ସିଲେକ୍ଟ କରିଦେଉଛି। ହେଲା, କଲି, କଣ୍ଟ୍ରୋଲ ଏଣ୍ଟର ମାରିଲି। ତାପରେ ଲେୟାରକୁ ଯିବେ, ନ୍ୟୁ ଆଡ଼ଜଷ୍ଟମେଣ୍ଟ ଲେୟାର ଯିବେ, କଲର୍ ବାଲାନ୍ସ ଓକେ, ହେଲା। ଏଇଠି ମୁଁ ଭାବନ୍ତୁ ଏମିତି ଗାମୁଛାକୁ ଯେଉଁ କଲର୍ ଦେବା ପାଇଁ ଚାହିଁବି ସେଇ କଲର୍ଟା ମୁଁ ଏଇଠି ଦେଲି, ଓକେ କରିଦେଲି। କଲର୍ଟା ଖାଲି ମିଡ୍ ଟୋନ୍ସରେ ଦିଆଯାଏନି, ହାଇଲାଇଟ୍ କ୍ଲିକ୍ କରିକି ବି ଦିଆଯାଏ, ଏଇଠି ସାଡ଼ୋ ଯେମିତି କ୍ଲିକ୍ କରିକି ବି ଦିଆଯାଏ, ହେଲା। ଓକେ କରିଦେଲି। ତାପରେ ସେକେଣ୍ଡ କ'ଣ କରିବେ, ଏଇ ପେନ୍ ଟୁଲ୍ ନେବେ। ଭାବନ୍ତୁ ମୁଁ ଗାମୁଛାଟା ନାହିଁ, ଏଇ କଲର୍ ଦରକାର ନାହିଁ, ଗ୍ରୀନ୍ କଲର୍ କରିବି।
ଗ୍ରୀନ୍ଟାକୁ ନେଲି, ରେଡ଼୍ଟାକୁ କମେଇଦେଲି, ୟେଲୋ କମେଇଦେଲି, ହାଇଲାଇଟ୍ରେ ରେଡ଼୍ କମେଇଦେଲି, ଗ୍ରୀନ୍ ଆଡ଼କୁ ନେଲି, ହେଲା। ଓକେ, ତାପରେ ମୁଁ କ'ଣ କରିବି? ଏଇ ଲୋକର ମୁହଁଟା ସିଲେକ୍ଟ କରିବି। ଏଠି ମୁଁ କ'ଣ କରୁଛି, ଆପଣଙ୍କର କାନଟା ମୁଁ ସିଲେକ୍ଟ କରୁନି, ହେଲା। ଏଇଟା ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ମୁଁ ଏଇଟା କହୁଛି। ଭାବନ୍ତୁ ମୁଁ ଏଇ ଲୋକଟା କାନ ସହିତ ସିଲେକ୍ଟ କରିଦେଇଛି, ହେଲା। ଏବେ କଣ୍ଟ୍ରୋଲ ଏଣ୍ଟର ମାରିଲି, ଲେୟାରକୁ ଗଲି, ନ୍ୟୁ ଆଡ଼ଜଷ୍ଟମେଣ୍ଟ ଲେୟାରକୁ ଗଲି, କଲର୍ ଇଏ ବାଲାନ୍ସକୁ ଗଲି। ମୁହଁଟା ଯେମିତି ଥିବା ଦରକାର, ଆପଣ ଆନୁମାନିକ ପକାଇବେ, ଆଉ ଯେମିତି କଲର୍ କରିଲେ ଠିକ୍ ଲାଗିବ। ଆଉ ବହୁତ ଅଧିକା କଲେ ଅବାଗିଆ ଲାଗିବ, ହେଲା। ଆପଣ ଏମିତି ତାକୁ ଆଡ଼ଜଷ୍ଟ କରିବେ ଯେମିତି ବହୁତ ଅନ୍ୟାଚୁରାଲ ବି ନ ଲାଗୁ ଆଉ କଲର୍ ବି ଆସୁ। ଏଇଟା ପ୍ରାୟ କାଳିଆ ଲୋକଟା, ସେଥିପାଇଁ ଟିକେ ଆମର ଯେତେ ବଢ଼େଇଲେ ବି ଟିକେ ମାନେ ଏଫେକ୍ଟଟା କମ୍ ରହୁଛି, ହେଲା। ଟିକେ ରେଡ଼ିସ୍ ମିଶାଇ ଦେବେ ଆଉ ଟିକେ ରେଡ଼ିସ୍, ମାନେ ଆର୍ଟିଫିସିଆଲ ଲାଗିବା କଥା ନୁହେଁ ଲୋକଟା, ହଁ ସତ ଲୋକ ଭଳିଆ ଟିକେ ଲାଗିବା ଦରକାର, ହେଲା। ଏବେ ମୁଁ କରିଲି, ଓକେ କରିଲି। ଏବେ ଏଇଠି କ'ଣ ହେଲା, ବେଳେବେଳେ କ'ଣ ହୁଏ ଆମର ଏଇଠି ମୁଣ୍ଡଟା ଏଇଠି ରହିଲା, ହାତର ଭାବନ୍ତୁ ପାପୁଲିଟା ଏଇଠି ରହିଲା, ଏଇ ଫାଇଲରେ ଦେଖାଯାଉନି, ସପୋଜ ଭାବନ୍ତୁ ପାପୁଲିଟା ଏଇଠି ରହିଲା। ତ ମୁଁ ଚାହୁଁଛି ମୁହଁରେ ଯେଉଁ କଲର୍ ଦେଇଛି ହାତର ପାପୁଲିରେ ବି ସେଇ କଲର୍ଟା ପଡ଼ିବ, ହେଲା। ଏବେ ମୋର କ'ଣ ମନେ ଥିବ କି କଲର୍ ବାଲାନ୍ସରେ କେତେ ଆମେ ଘୁଞ୍ଚେଇଥିଲେ ବୋଲି? ମନେ ନଥିବ। ସେମିତି ଭାବନ୍ତୁ ସେଇ କାନଟା ସେଇ ପ୍ରକାର ମୋର ଛାଡ଼ି ଯାଇଛି। ମୁଁ ପରେ କ'ଣ କରିବି, ଏଇଠି କାନଟା ସିଲେକ୍ଟ କରିବି। କନସେପ୍ଟ ବୁଝିଲେ ତ? ଏଇଠି କାନଟା ସିଲେକ୍ଟ କରିଲି, କଣ୍ଟ୍ରୋଲ ଏଣ୍ଟର କରିଲି। ଏଇଠି ମୁଁ କ'ଣ କରିବି, ଅଲ୍ଟ ଧରିକି ବ୍ୟାକ୍ ସ୍ପେସ୍ ମାରିଦେବି, ହେଲା। ତାହେଲେ କ'ଣ ଏଇ କଲର୍ ସେଡ଼ିଂଟା ଆପେ ଆପେ ସେଥିରେ ପଡ଼ିଯିବ, ହେଲା। ମୋତେ ମାନୁଆଲି ପକାଇବା ପାଇଁ ପଡ଼ିବନି, ହେଲା। ସେଇ ପ୍ରକାର ମୁଁ ଏଇଠି କରିଲି, ମାନେ ଏଇ ଲୋକର ମୁହଁ ସେଡ଼ିଂ ଯାହା, ମୁଁ ଚାହୁଁଛି ଯେ ମୋର ସେଇ ଲୋକର ବି ସେଇ ସେଡ଼ିଂଟା ପଡ଼ୁ, ମ୍ୟାଚ୍ଟା ଯେମିତି କରିବ, ହେଲା। ଏଠି ଭାବନ୍ତୁ ମୁଁ ଟୋଟାଲ ଏମିତି ମ୍ୟାଚ୍ କରେଇଦେଲି, କଣ୍ଟ୍ରୋଲ ଏଣ୍ଟର କଲି, ସିଲେକ୍ଟ ହେଲା, ଏଠି ଅଲ୍ଟ ବ୍ୟାକ୍ ସ୍ପେସ୍ କରିଦେଲି। ତ ଏଇଠି ଯେଉଁ ସେଡ଼ିଂଟା ପଡ଼ିଲା ଆପେ ଆପେ ସେଇ ଲୋକକୁ ସେଇ ସେଡ଼ିଂଟା ନେଇଗଲା। ସେମିତି ଟାୱେଲର ସେଡ଼ିଂ ବି ଗୋଟେରୁ ଆଉ ଗୋଟେ ଜାଗାକୁ ଦେଇପାରିବେ। ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଗୁଡ଼ା କଲରିଂ ଏଇ ପ୍ରୋସେସ୍ରେ ହୁଏ, ହେଲା। ମାନେ ଏଇଠି କ'ଣ, ଏଇଟା ଗୋଟେ ଫ୍ରେମ୍ ଆମେ କଲେ ନା, ଫିଲ୍ମରେ କ'ଣ ଏକା ସହିତ 50ଟା ଫ୍ରେମ୍ ପେଷ୍ଟ କରିବାକୁ ପଡ଼େ। ସେ ପ୍ରତି ଫ୍ରେମ୍ ସିଲେକ୍ଟ କରନ୍ତି, କଲର୍ ବାଲାନ୍ସ ପକାନ୍ତି, ସିଲେକ୍ଟ କରନ୍ତି, କଲର୍ ବାଲାନ୍ସ ପକାନ୍ତି। ତ ଏମିତି କଲର୍ ବି ମିଶିଯାଏ ଆମର, black and white to colour ବି ହେଲା। କାଲି ଯଦି ସେ କହିଲା ଏଇ ତାର ଧୋତିଟା ଯେଉଁ ପକେଇଛି ୟାର ୱାଇଲେଟ୍ କଲର୍ ହେବ, ଆପଣ ଡବଲ୍ କ୍ଲିକ୍ କରିକି ସିଧା ଏମିତି ତାକୁ ମ୍ୟାଜେଣ୍ଟା କଲର୍ କରିଦେଇପାରିବେ, ମାନେ କିମ୍ବା ଯେଉଁ କଲର୍ ଆପଣ ଚାହୁଁଛନ୍ତି ସେଇ କଲର୍ କରିଦେଇପାରିବେ, ହେଲା। ମାନେ ମୁଁ ଯଦି ଇମେଜ୍ ଆଡ଼ଜଷ୍ଟମେଣ୍ଟରୁ ଏଇଟା କରିଥାନ୍ତି, ଏଇଟା ଲେୟାର ଉପରେ ତା ଉପରେ ଫିକ୍ସ ହେଇକି ପଡ଼ିଯାଇଥାନ୍ତି, ତାକୁ ମଝିରେ କାଟିବା ମୋତେ ଅସୁବିଧା ହେଇଥାନ୍ତି। ଏଇ ପ୍ରୋସେସ୍ରେ କରିଲେ ମୁଁ ଯେବେ ଚାହିଁଲେ ଏଇଠି ଡବଲ୍ କ୍ଲିକ୍ କରୁଛି ଆଉ ତାର କଲର୍ଟା ଚେଞ୍ଜ କରିପାରୁଛି, ହେଲା। ଏଇଟା ହେଲା ଆପଣଙ୍କର ଲେୟାର, ନ୍ୟୁ ଆଡ଼ଜଷ୍ଟମେଣ୍ଟ ଲେୟାର। ତାପରେ ଚେଞ୍ଜ ଲେୟାର କଣ୍ଟେଣ୍ଟ, ଏଇଟା କେଉଁଠି କାମ ଦେବ? ଭାବନ୍ତୁ ଏଇ ଜାଗାରେ କିମ୍ବା ଏଇ ଜାଗାରେ ମୋର ଏଇଠି କ'ଣ ଗୋଟେ କଲର୍ ଫିଲ୍ ପକେଇଛି, ଗୋଟେ ଗ୍ରେଡ଼ିଏଣ୍ଟ ପକେଇଛି, ଗୋଟେ ପ୍ୟାଟର୍ନ ପକେଇଛି। ଏଇଠି ମୁଁ କ'ଣ କରୁଛି, ମୋର ପ୍ୟାଟର୍ନ ଦରକାର ନାହିଁ, ପ୍ୟାଟର୍ନ ବଦଳରେ ମୋର ୟା ଭିତରୁ ଅନ୍ୟ କୌଣସି ଜିନିଷ ପକେଇ ଦେଇପାରିବି। କନସେପ୍ଟ ବୁଝୁଛନ୍ତି? ମାନେ ଜଣେ ନୂଆ ଫାଇଲ୍ କରିଲା, ହେଲା, ସେ ଲେୟାରକୁ ଯାଇକି ନ୍ୟୁ ଫିଲ୍ ଲେୟାରକୁ ଯାଇକି ସବୁ ଗ୍ରେଡ଼ିଏଣ୍ଟ ପକେଇକି ଓକେ କରିକି ସବୁ କାମ ସାରି ଦେଇଛି। ପରେ ଲାଗିଲା ନାଇଁ ଏଇଠି ଗ୍ରେଡ଼ିଏଣ୍ଟ ଦରକାର ନାହିଁ, ଏଇଠି ଫ୍ଲାଟ୍ କଲର୍ ଥିବା ଦରକାର। ଦୁଇଟା ବାଟ ଅଛି, ଗୋଟେ ହେଉଛି ୟାକୁ ଡିଲିଟ୍ କରିଦେବା, ତାପରେ ଲେୟାରକୁ ଯିବା, ନ୍ୟୁ ଫିଲ୍ ଲେୟାର କରିକି ସଲିଡ୍ ପକାଇବା, କିମ୍ବା ଏଇଟା ଥାଇକି ଲେୟାରକୁ ଯାଇକି ଚେଞ୍ଜ ଲେୟାର କଣ୍ଟେଣ୍ଟ କରିକି ସଲିଡ୍ କଲର୍ କରିଦେବା। ଓକେ, ବୁଝିପାରିଲେ? ମାନେ ୟା ବଦଳରେ ସେଇଟା ନେଇଗଲା, ଉଦ୍ଦେଶ୍ୟ ହେଲା ସେଇଟା। ଓକେ, ଏଇଟା ହେଉଛି layer, change layer content. Layer content option ଭାବନ୍ତୁ ୟାର ମୁଁ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛି, ୟା ଉପରେ ଡବଲ୍ କ୍ଲିକ୍ କରିବା ଯାହା, ଆପଣଙ୍କର ଲେୟାରକୁ ଯାଇକି ଲେୟାର କଣ୍ଟେଣ୍ଟ ଅପସନ୍ସ କରିବାଟା ସେଇଆ, ହେଲା।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।